Hi friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 8 ଅଷ୍ଟମ ଶ୍ରେଣୀର ଚାପ୍ଟର 4 ଉତ୍ପାଦକୀକରଣର ଅନୁଶୀଳନୀ 4Bର କ୍ୱେଶ୍ଚନ୍ ଆନ୍ସର୍ କରିବା। ଫାର୍ଷ୍ଟ ଆମେ କିଛି ବେସିକ୍ ଜାଣିବା, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ସଲ୍ଭ କରିବା। ତମମାନେ ଅନୁଶୀଳନୀ 4Aର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଦେଖିନାହ ଯଦି ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତା ସହିତ I ବଟନ୍ରେ ମଧ୍ୟ ରହିଛି ଭିଡ଼ିଓ, ଦେଖିପାରିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିବ ତମମାନେ ସିଓର ବୁଝିପାରିବ, ତା ସହିତ ମ୍ୟାଥରେ ମଧ୍ୟ ଷ୍ଟ୍ରଙ୍ଗ ହେଇପାରିବ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଅନୁଶୀଳନୀ 4B କରିବା ଆଗରୁ ଫାର୍ଷ୍ଟ ଆମେ କିଛି ବେସିକ୍ ଜାଣିନେବା। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ତ ଆମେ କେମିତି ବିଶ୍ଳେଷଣ କରିବା, ମାନେ କମନ୍ ନେଇକି କରିବା। ତ ଚାଲନ୍ତୁ କରିବା। ଏଠି କ'ଣ ଅଛି? କମନ୍ ମାନେ କ'ଣ? ଯେମିତି ଦୁଇଟି ପାଖରେ ଥିବ। ଯେମିତି ଏଠି ଏ ଏକ୍ସ ଅଛି, ଏଠି ବି ୱାଇ ଅଛି, କିଛି ସମାନ ଅଛି କି ନାହିଁ ନା? ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି ନା? ଏଠି ୱାଇ ଅଛି, ଏଠି ୱାଇ ଅଛି ନା? ମୁଁ ଏ ଏକ୍ସ ପାଖକୁ ବି ଏକ୍ସକୁ ନେଇ ଆସିଲି, ଏକ୍ସ କମନ୍ ଆଣିପାରିବି। ତ ଚାଲନ୍ତୁ ଫାଷ୍ଟ କରିବା, ପାଖକୁ ପାଖ ନେଇ ଆସିବା। ଏ ଏକ୍ସ ପ୍ଲସ୍ ବି ଏକ୍ସ, ଏଠି ପାଖକୁ ଆଣିଲେ କ'ଣ ହେବ ନା ମୁଁ ଏଠି ଏକ୍ସ କମନ୍ ଆଣିପାରିବି। ତାପରେ ବି ୱାଇ ପାଖକୁ ଏ ୱାଇକୁ ପାଖକୁ ନେଇ ଆସିବି। ତମ ଇଚ୍ଛା, ତମେ ଏକ୍ସ ପାଖକୁ ଏକ୍ସ ଆଣିଲେ ଚଳିବ, ତାହେଲେ ଏ ପାଖକୁ ଏ ଆଣିକି ମଧ୍ୟ କରିପାରିବ। ତାପରେ ଆମେ କ'ଣ କରିବା? ଏଠି କ'ଣ ଏକ୍ସ ଅଛି, ଏଠି ଏକ୍ସ ଅଛି, ଏକ୍ସ କମନ୍ ଆଣିଲେ ରହିଲା କ'ଣ ନା ଡିଭାଇଡ୍ କରିନେବ ନା, a x by x, x x କଟିଲା, କେବଳ ଏ ରହିଲା, ପ୍ଲସ୍ ଏଠି ଏକ୍ସ ଏକ୍ସ କଟିଲା, କେବଳ ବି ରହିଲା, ବ୍ରାକେଟ୍। ତାପରେ ଏଠି ଅଛି କ'ଣ b y plus a y। ଏଠି କମନ୍ କ'ଣ ଆଣିପାରିବା ନା ୱାଇ ଆଣିପାରିବା, ପ୍ଲସ୍ ଅଛି ପ୍ଲସ୍ ଦେବେ, ୱାଇ କମନ୍ ଆଣିଲେ ରହିଲା କ'ଣ ୱାଇ ୱାଇ କଟିଲା, କେବଳ ବି ରହିଲା, ପ୍ଲସ୍ ଏଠି ୱାଇ ୱାଇ କଟିଲା, କେବଳ ଏ ରହିଲା। ଏବେ ଆମେ କ'ଣ କରିବା? ଏଠି ଏ ପ୍ଲସ୍ ବି ଅଛି, ଏଠି ମଧ୍ୟ ଏ ପ୍ଲସ୍ ବି ଅଛି, ତ ଏ ପ୍ଲସ୍ ବି କୁ ଏବେ କମନ୍ ନେଇ ଆସିଲେ ରହିଲା କ'ଣ ନା a plus b, a plus b କଟିଗଲା, କେବଳ ଏକ୍ସ ରହିଲା, ପ୍ଲସ୍ ବି ପ୍ଲସ୍ ଏ ଯାହା ଏ ପ୍ଲସ୍ ବି ସମାନ ନା। ତାପରେ ଏଠି b plus a, a plus b କଟିଗଲା, କେବଳ ୱାଇ ରହିଲା। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ବି ପ୍ଲସ୍ ଏ ଯାହା ଏ ପ୍ଲସ୍ ବି ସମାନ, 3ରେ 5 ମିଶାଇବା ଯାହା 5ରେ 3 ମିଶାଇବା ସମାନ ନା? ତ ଆମ ଆନ୍ସର ଆସିଗଲା। ଚାଲନ୍ତୁ ଆଉ ଗୋଟିଏ କ୍ୱେଶ୍ଚନକୁ ନେଇ ସଲ୍ଭ କରିନେବା। ଚାଲନ୍ତୁ ଆଉ ଗୋଟିଏ ସଲ୍ଭ କରିନେବା, ତାପରେ କ୍ୱେଶ୍ଚନ ଆନ୍ସର କରିବା। ଏଠି କ'ଣ ଅଛି? 3m minus 6n। ଏଠି ଆମେ କ'ଣ କମନ୍ ଆଣିପାରିବା ନା ନମ୍ବରରୁ କମନ୍ ଆଣିପାରିବା। ଏଠି 3 ଅଛି, ଏଠି 6 ଅଛି, କେଉଁ ପଣିଖିଆରେ ହେବ ନା ତିନିକ ପଣିଖିଆ। ଏଠି ଏ ଅଛି, ଏଠି ଏ ଅଛି, ଏ କୁ କମନ୍ ଆଣିପାରିବା। ନହେଲେ ତମେ ଯଦି ଏମ୍ ଆଉ ପାଖକୁ ଏମ୍ ଆଣିକି କମନ୍ ନେବ ତ ଚଳିବ, କିଛି ନାହିଁ। ତ ଚାଲନ୍ତୁ ଫାଷ୍ଟ ଆମେ ପାଖକୁ ପାଖ ନେଇ ଆସିବା। 3m, ଏଠି ଏ ଏମ୍ ଅଛି, ମାଇନସ୍ ଏ ଏମ୍ ନେଇ ଆସିଲେ, ଏଠି ମାଇନସ୍ 6n ଅଛି, ଏଠି ପ୍ଲସ୍ 2an ଅଛି, ଏନ୍ ଏନ୍ କମନ୍ ଅଛି। ତ ଏବେ ଆମେ କମନ୍ ନେଇଯିବା। ଏଠି ଏମ୍ ଅଛି, ଏଠି ଏମ୍ ଅଛି, ଏମ୍ କମନ୍ ଆଣିଲେ ରହିଲା କ'ଣ ଏମ୍ ଏମ୍ କଟିଗଲା, 3 ରହିଲା, ମାଇନସ୍ ସାଇନ୍ ମାଇନସ୍ ଦେବେ, ଏମ୍ ଏମ୍ କଟିଗଲା, କେବଳ ଏ ରହିଲା। ଏଠି ଆମେ କମନ୍ କ'ଣ ଆଣିବା? ଏଠି କ'ଣ ଅଛି? ମାଇନସ୍ 6n plus 2an। ଏଠି ଆମେ କମନ୍ କ'ଣ ଆଣିପାରିବା ନା ନମ୍ବରକୁ କମନ୍ ଆଣିପାରିବା। 2 ଆଉ 6 କେଉଁ ପଣିଖିଆରେ ଅଛି ନା ଦୁଇକ ପଣିଖିଆରେ ଅଛି। ଏଠି ଏନ୍ ଅଛି, ଏଠି ଏନ୍ ଅଛି, ଏନ୍କୁ କମନ୍ ନେଇ ଆସିଲେ। ଏବେ ଆମେ ଚାଲନ୍ତୁ ଡିଭାଇଡ୍ କରିନେବା। ମାଇନସ୍ 6nରେ ମାଇନସ୍ 2n minus କଲେ ମାଇନସ୍ ମାଇନସ୍ କଟିଗଲା, ଏନ୍ ଏନ୍ କଟିଗଲା, 2 3 6, ଏଠି ପ୍ଲସ୍ ଅଛି। ତ ଏବେ ଆମେ କ'ଣ କରିବା ନା 2an by minus 2n, n n କଟିଲା, 2 2 କଟିଲା, ରହିଲା କ'ଣ ନା ମାଇନସ୍ ଏ, ମାଇନସ୍ ଅଛି, ଏଠି ଏ ଅଛି, ଦେଖିବା ଏଠି ମାଇନସ୍ ଏ। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ଦୁଇଟିରୁ କ'ଣ କମନ୍ ଅଛି ନା 3 ମାଇନସ୍ ଏ କମନ୍ ଅଛି, ଏଠି ଅଛି, ଏଠି ଅଛି। ତ ଏବେ ଆମେ 3 ମାଇନସ୍ ଏ କୁ କମନ୍ ଆଣିବା। ଆଣିଲେ କ'ଣ ରହିବ ନା ଡିଭାଇଡ୍ କରିବା, 3 ମାଇନସ୍ ଏ 3 ମାଇନସ୍ ଏ କଟିଗଲା, ରହିଲା ଏମ୍, ମାଇନସ୍ ଅଛି ମାଇନସ୍ ଦେବେ, 3 ମାଇନସ୍ ଏ 3 ମାଇନସ୍ ଏ କଟିଗଲା, ରହିଲା 2n। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏବେ ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଚାଲନ୍ତୁ 1 ନମ୍ବର କରିବା। ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ଆମେ ଏକ୍ସ କମନ୍ ଆଣିପାରିବା। ଏଠି 8 ଅଛି, 8 ଅଛି, 8 କମନ୍ ଆଣିପାରିବା, ତମ ଇଚ୍ଛା। ନହେଲେ ଏକ୍ସ ୱାଇ, ୱାଇ ଅଛି, ଏଠି ୱାଇ ଅଛି, ୱାଇ ୱାଇକୁ ପାଖକୁ ଆଣି କମନ୍ ନେଇପାରିବ।
ନହେଲେ ଏକ୍ସ ଏକ୍ସ ଅଛି, ଆମେ ଡାଇରେକ୍ଟ ଏଠି କମନ୍ ନେଇପାରିବା। ତ ଚାଲନ୍ତୁ ନେବା। ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଗୋଟିଏ ଏକ୍ସକୁ କମନ୍ ଆଣିବେ। ତାପରେ କ'ଣ ରହିଲା ନା ଡିଭାଇଡ଼ କରିବା। ଏକ୍ସ ସ୍କୋୟାରରେ ଏକ୍ସକୁ ଡିଭାଇଡ଼ କଲେ କ'ଣ ହେବ ନା ଦୁଇଟି ଏକ୍ସ ଅଛି, ଏଠି ଗୋଟିଏ ଏକ୍ସ ଅଛି, ତ କଟିଗଲେ ଗୋଟିଏ ଏକ୍ସ ରହିବ। ପ୍ଲସ୍ ଏକ୍ସ ୱାଇରେ ଏକ୍ସକୁ ଡିଭାଇଡ଼ କଲେ ଏକ୍ସ ଏକ୍ସ କଟିଯିବ, କେବଳ ୱାଇ ରହିବ, ମାନେ ଏକ୍ସ ୱାଇ ବାଇ ଏକ୍ସ, ଯେ ଏକ୍ସ ଏକ୍ସ କଟିଲା, ରହିଲା କ'ଣ ନା ୱାଇ। ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେବେ। ଏବେ ଆମେ 8x plus 8yରୁ କ'ଣ କମନ୍ ଆଣିପାରିବା ନା ଏଠି 8 ଅଛି, 8 ଅଛି, 8 କମନ୍ ଆଣିଲେ 8xରେ 8କୁ ଡିଭାଇଡ଼ କଲେ 8 8 କଟିଗଲା, ରହିଲା ଏକ୍ସ, ପ୍ଲସ୍ ଅଛି, ପ୍ଲସ୍ ଦେବେ। 8yରେ 8କୁ ଡିଭାଇଡ଼ କଲେ 8 8 କଟିଗଲା, ରହିଲା ୱାଇ। ଏବେ କ'ଣ ରହିଲା? ଏକ୍ସ ପ୍ଲସ୍ ୱାଇ କ'ଣ ଅଛି ନା ସମାନ ଅଛି, ତ କମନ୍ ନେଇଯିବା। ରହିଲା କ'ଣ? X plus y, x plus y କଟିଗଲା, ରହିଲା ଏକ୍ସ, ଏଠି ପ୍ଲସ୍ ଅଛି, ପ୍ଲସ୍ ଦେବେ। X plus y, x plus y କଟିଗଲା, ରହିଲା 8। ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଚାଲନ୍ତୁ 2 ନମ୍ବର। 2 ନମ୍ବର କ'ଣ ଦେଇଛି ନା PQ plus PR plus Q square plus QR। ଏଠି ପି ପି ପାଖରେ ଅଛି ନା, ଏଠି କ୍ୟୁ କ୍ୟୁ ପାଖରେ ଅଛି ନା, ତ ଆମେ କମନ୍ ନେଇପାରିବା। ସଜେଇକି ଅଛି, ଆଉ ତୁମକୁ ସଜେଇବାକୁ ପଡ଼ିବନି। କ'ଣ କମନ୍ ଆଣିବା ନା ଏଠି ପି ଅଛି, ଏଠି ପି ଅଛି, ତ ପି କମନ୍ ଆଣିଲେ ଡିଭାଇଡ଼ କରିବା। ପି କ୍ୟୁରେ ପି କୁ ଡିଭାଇଡ଼ କଲେ, ପି କ୍ୟୁରେ ପି କୁ ଡିଭାଇଡ଼ କଲେ ପି ପି କଟିଲା, ରହିଲା କ୍ୟୁ। ଏଇଟା ବୁଝେଇବା ପାଇଁ କରୁଛି, ତମେ ଏଠି ଡାଇରେକ୍ଟ କରିବ। କ୍ୟୁ ପ୍ଲସ୍ ଅଛି, ପ୍ଲସ୍ ଦେବେ। PR by R divide କରିବା, ପି ପି କଟିଲା, ରହିଲା ଆର୍। ଏବେ ଏଠି ଆମେ କ'ଣ କମନ୍ ଆଣିବା? Q square plus QR। ଗୋଟିଏ କ୍ୟୁ ଅଛି, ଏଠି ଦୁଇଟି କ୍ୟୁ ଅଛି, କମ୍ ନେବେ ମାନେ ଗୋଟିଏ କ୍ୟୁ ନେବେ। ବାସ୍, ଏବେ ଡିଭାଇଡ଼ କର। ଦୁଇଟି କ୍ୟୁ ଅଛି, ଏଠି ଗୋଟିଏ କ୍ୟୁ ଅଛି, କଟିଲେ ରହିଲା ଗୋଟିଏ Q plus QR divide Q, Q Q କଟିଲା, ରହିଲା ଆର୍। ଏଠି Q plus R, Q plus R ସମାନ ଅଛି ନା, ତ ଚାଲନ୍ତୁ କମନ୍ ନେଇଯିବା। କ୍ୟୁ ପ୍ଲସ୍ ଆର୍ କମନ୍ ଆଣିଲେ କ୍ୟୁ ପ୍ଲସ୍ ଆର୍ ଡିଭାଇଡ଼ କରିବା ଏବେ P whole into Q plus R, Q plus R, Q plus R କଟିଗଲା, ରହିଲା ପି, ପ୍ଲସ୍ ଅଛି, ପ୍ଲସ୍ ଦେବେ। Q whole into Q plus R, Q plus R, Q plus R କଟିଗଲା, ରହିଲା କ୍ୟୁ। ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ନେକ୍ସଟ କରିବା। ଚାଲନ୍ତୁ 3 ନମ୍ବର କରିବା। 3 ନମ୍ବରରେ ଆମେ କ'ଣ କମନ୍ ଆଣିବା ନା ଅଲରେଡ଼ି ସଜା ହେଇକି ରହିଛି, ବି ଅଛି, ଏଠି ବି ଅଛି, ବି କୁ କମନ୍ ଆଣିପାରିବା। ଏଠି ସି ଅଛି, ଏଠି ସି ଅଛି, ସି କୁ କମନ୍ ଆଣିପାରିବା। ତ ଚାଲନ୍ତୁ କମନ୍ ନେବା। ଏଠି ବି ଅଛି, ବି ଅଛି, ବି କୁ କମନ୍ ଆଣିଲେ AB by B, B B କଟିଲା, ରହିଲା ଏ ପ୍ଲସ୍ ବି ବି କଟିଲା, ରହିଲା ଡି, ପ୍ଲସ୍ ଅଛି, ପ୍ଲସ୍ ଦେବେ। ଏଠୁ ଆମେ କ'ଣ କମନ୍ ଆଣିବା ନା ସି କମନ୍ ଆଣିବା। AC by C, C C କଟିଲା, ରହିଲା A plus DC by C, C C କଟିଲା, ରହିଲା ଡି। ଏବେ ଆମେ କ'ଣ କମନ୍ ଆଣିବା ନା A plus D, A plus D ସମାନ ଅଛି, ତ ଏ ପ୍ଲସ୍ ଡି କୁ କମନ୍ ଆଣିଲେ ରହିଲା କ'ଣ? B whole into A plus D, A plus D, A plus D କଟିଗଲା, ରହିଲା B plus C whole into A plus D, A plus D, A plus D କଟିଗଲା, ରହିଲା ସି। ଆମ ଆନ୍ସର୍ ଆସିଗଲା। ଚାଲନ୍ତୁ 4 ନମ୍ବର କରିବା। ଅଛି PQ plus QR plus PR plus R square। ଏଠି କ୍ୟୁ କ୍ୟୁ ସମାନ ଅଛି, ଏଠି ଆର୍ ଆର୍ ସମାନ ଅଛି, ତ ସଜେଇକି ରହିଛି। ତ ଏଠି ଆମେ କ'ଣ କରିବା? କ୍ୟୁ କୁ କମନ୍ ଆଣିଲେ ଏବେ ଡିଭାଇଡ଼ କରିନେବା। PQ by Q, Q Q କଟିଲା, ରହିଲା P plus QR by Q, Q Q କଟିଲା, ରହିଲା ଆର୍। ଏଠି ଆମେ କ'ଣ କମନ୍ ଆଣିବା ନା ପ୍ଲସ୍ ଆର୍ କମନ୍ ଆଣିଲେ କ'ଣ ରହୁଛି ନା PR by R, R R କଟିଲା, ରହିଲା P plus R square by R। ଦୁଇଟି ଆର୍ ଅଛି, ଏଠି ଗୋଟିଏ ଆର୍ ଅଛି, କଟିଗଲେ ରହିଲା ଆର୍। ଏବେ କ'ଣ କରିବା ନା P plus R, P plus R ସମାନ ରହୁଛି, ତ ପି ପ୍ଲସ୍ ଆର୍ କୁ କମନ୍ ନେଇ ଆସିଲେ ରହିଲା କ'ଣ? Q whole into P plus ଆର୍ରେ divide P plus R, ମାନେ Q divide P plus R by common ଆଣିଥିଲେ କ'ଣ ନା P plus R, P plus R, P plus R କଟିଲେ ରହିଲା କ'ଣ ନା କ୍ୟୁ। ତ ଏଠି ଲେଖିବା Q plus R whole into P plus R, P plus R, P plus R କଟିଗଲା, ରହିଲା କ'ଣ ନା ଆର୍। ତମେମାନେ ଅନୁଶୀଳନୀ 4A video ଦେଖିବ, ତମେମାନେ ସିଓର ବୁଝିପାରିବ। ତ ଚାଲନ୍ତୁ 5 ନମ୍ବର କରିବା। ଚାଲନ୍ତୁ 5 ନମ୍ବର କରିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 15xy minus 6x plus 5y minus 2। ଏଠି କ'ଣ ଅଛି ନା ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଆମେ ଏକ୍ସକୁ କମନ୍ ଆଣିପାରିବା। ଏଠି ୱାଇ ଅଛି, ଏଠି ଆମେ କିଛି କମନ୍ ଆଣିପାରିବା ନାହିଁ। ତ ଏବେ ଆମେ କ'ଣ କରିବା ନା ଏଠି ୱାଇ ଅଛି, ଏଠି ୱାଇ ଅଛି ନା, ୱାଇ ୱାଇକୁ ଆମେ କମନ୍ ଆଣିପାରିବା। ତ ଆମେ ପାଖାପାଖି ଲେଖିନେବା। କାହିଁକି ଲେଖିଲେ ପରେ ଆମେ ଜାଣିବା। 5y ପାଖାପାଖି ଲେଖିଲେ, ତାପରେ ଅଛି -6x -2। ଏଠି ଆମେ ୱାଇ ୱାଇ ଅଛି, ୱାଇ କମନ୍ ନେଇ ଆଣିବା। ଏଠି କ'ଣ ଅଛି ନା 6 ଅଛି, ଏଠି 2 ଅଛି। 6 ଆଉ 2 କେଉଁ ପଣିଖିଆରେ ଅଛି ନା ଦୁଇକ ପଣିଖିଆରେ। ତ ଏଠି ଆମେ 2 କମନ୍ ଆଣିପାରିବା। 5y -2, ଏଠି କମନ୍ କ'ଣ ଆଣିଥାନ୍ତେ? ତ ସେଥିପାଇଁ ଆମେ ଫାଷ୍ଟ ସଜେଇକି ଲେଖିନେଲେ। ଏବେ କମନ୍ ନେବା। 15xy plus 5y। First number ଦେଖ, 15 ଅଛି, ଏଠି 5 ଅଛି। ତ 15 ଆଉ 5 କେଉଁ ପଣିଖିଆରେ ଅଛି ନା ପାଞ୍ଚକ ପଣିଖିଆରେ ଅଛି। ଏଠି ଏକ୍ସ ୱାଇ ଅଛି, ଏଠି ୱାଇ ଅଛି, ୱାଇ ୱାଇ ଅଛି ନା, ତ ୱାଇକୁ କମନ୍ ଆଣିଲେ। ଏବେ ଆମେ ଡିଭାଇଡ୍ କରିବା। 15xy by 5y କ'ଣ ହେବ ନା 5 ତିରି 15, ୱାଇ ୱାଇ କଟିଲା, ରହିଲା ଏକ୍ସ, ପ୍ଲସ୍ ଅଛି ପ୍ଲସ୍ ଦେବେ, ମାନେ 15xy by 5y, y y କଟିଲା, 5 ତିରି 15, ଏକ୍ସ, 3x ଆସିଲା। ତ ଏଠି 3x ଲେଖିଲେ, ପ୍ଲସ୍ ଅଛି ପ୍ଲସ୍ ଦେଲେ, 5y ଏଠି ଅଛି 5y, 5y 5y କଟିଗଲା, ରହିଲା 1। ତାପରେ ଏଠି ଆମେ କ'ଣ କମନ୍ ନେବା? ଏଠି -6x ଅଛି, -2 ଅଛି। ଫାଷ୍ଟ ନମ୍ବର ଦେଖ, ନମ୍ବର କ'ଣ ଆମେ କମନ୍ ଆଣିପାରିବା ନା କେଉଁ ପଣିଖିଆରେ 6 ଆଉ 2 ଅଛି, ଦୁଇକ ପଣିଖିଆରେ। ତ ଏଠି ଆମେ -2 କମନ୍ ଆଣିଲେ, ମାଇନସ୍ ଅଛି ତ -2 କମନ୍ ଆଣିବା, ତାପରେ ଡିଭାଇଡ୍ କରିନେବା। -6x by -2, minus minus କଟିଗଲା, 2 ତିରି 6, ଏକ୍ସ ଅଛି ଏକ୍ସ ଲେଖିଲେ। ତାପରେ -2 by -2, minus minus କଟିଗଲା, ହେଇଗଲା କ'ଣ ନା ପ୍ଲସ୍, 2ରେ 2 କଟିଗଲେ ରହିଲା 1, ମାନେ -2 ବାଇ ଏଠି -2 ଅଛି, -2, ମାଇନସ୍ ମାଇନସ୍ କଟିଲା, 2 2 କଟିଲା, ରହିଲା 1। ତ ଏଠି କ'ଣ ହେଲା ନା 5y whole into 3x plus 1 minus 2 whole into 3x plus 1। ଏଠି 3x plus 1 3x plus 1 ସମାନ ଅଛି ନା, ତ ଆମେ କମନ୍ ନେଇଯିବା। ତ କମନ୍ ନେଲେ କ'ଣ ହେବ ନା 3x plus 1କୁ କମନ୍ ଆଣିଲେ ରହିଲା କ'ଣ ନା 5y whole into 3x plus 1ରେ 3x plus 1କୁ ଡିଭାଇଡ୍ କଲେ 3x plus 1 କଟିଯିବ, ରହିବ କେବଳ 5y। ଏଠି ଅଛି କ'ଣ -2 whole into 3x plus 1, 3x plus 1 3x plus 1 କଟିଯିବ, ରହିବ କ'ଣ ନା -2। ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ 6 ନମ୍ବର କରିବା। ଚାଲନ୍ତୁ 6 ନମ୍ବର କରିବା। 6 ନମ୍ବର କ'ଣ ଅଛି ନା ax plus bx minus ay minus by। ତ ଏଠି x x ସମାନ ଅଛି, y y ସମାନ ଅଛି, ତ ଆମେ କମନ୍ ନେଇଯିବା। ଏଠି x common ଆଣିଲେ ରହିବ କ'ଣ ନା ax by x, x x କଟିଲା, ରହିଲା a plus bx by x, x x କଟିଗଲା, ରହିଲା b। ଏଠି ଆମେ କ'ଣ କମନ୍ ଆଣିବା ନା ମାଇନସ୍ ଅଛି, ମାଇନସ୍ କମନ୍ ଆଣିଲେ y y ସମାନ ଅଛି, y common ଆଣିଲେ ରହିଲା କ'ଣ ନା minus a y by minus y, minus a y by minus y, minus minus କଟିଲା, y y କଟିଲା, ରହିଲା କେବଳ a। ଏଠି ଲେଖିବା a। ତାପରେ ପୁଣି ଡିଭାଇଡ୍ କରିବା minus b y minus y, minus minus କଟିଲେ ପ୍ଲସ୍, y y କଟିଲା, ରହିଲା b। ଏଠି ପୁଣି କ'ଣ ହେଲା ନା x whole into a plus b minus y whole into a plus b, a plus b a plus b ସମାନ ଅଛି ନା, a plus b କୁ ଆମେ କମନ୍ ନେଇଯିବା, ରହିଲା କ'ଣ ନା a plus b a plus b କଟିଗଲା, ରହିଲା x। ଏଠି କ'ଣ ନା minus y whole into a plus b by a plus b କଲେ a plus b a plus b କଟିଗଲା, ରହିଲା ମାଇନସ୍ y। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ମାନେ a plus b ଅଛି, ଆମେ କ'ଣ କଲେ ନା a plus b ରେ ଡିଭାଇଡ୍ କଲେ a plus b a plus b କଟିଗଲା, ରହିଲା କ'ଣ ନା ମାଇନସ୍ y। ତ ଏଠି ଆମେ ସେଥିପାଇଁ ମାଇନସ୍ y ଲେଖିଲେ। ତ ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲନ୍ତୁ 7 ନମ୍ବର କରିବା। 7 ନମ୍ବର କ'ଣ ଅଛି ନା 15 PQ plus 15 plus 9 Q plus 25 P। ତ ଏଠି ଆମେ କମନ୍ କ'ଣ ନେବା ନା ଏଠି 15 15 ଅଛି, 15 କମନ୍ ଆଣିପାରିବା।
ଏଠି କ'ଣ ଆଣିବା? 9q 25p ଅଛି, ତ ଏଠି ଆମେ କିଛି କମନ୍ ଆଣିପାରିବାନି। ତ ଫାଷ୍ଟ ଆମେ ସଜେଇକି ଲେଖିନେବା। କ୍ୟୁ ଅଛି, ଏଠି କ୍ୟୁ ଅଛି, କ୍ୟୁ ପାଖକୁ କ୍ୟୁ ନେଇ ଆସିବା। ନହେଲେ ଏଠି ପି ଅଛି, ଏଠି ପି ଅଛି, ନହେଲେ ପି ପାଖକୁ ପି ନେଇ ଆସିବା। ତମ ଇଚ୍ଛା, ତମେ କ୍ୟୁ ଆଣିଲେ ଚଳିବ, ପି ଆଣିଲେ ଚଳିବ। ତ ଚାଲନ୍ତୁ ଏବେ ଆମେ କରିବା। 15pq, ମୁଁ କ୍ୟୁ ପାଖକୁ କ୍ୟୁକୁ ନେଇ ଆସୁଛି, 9q ରହିଲା କ'ଣ ନା 15 ପ୍ଲସ୍ 25p। ଏଇ ଯେଉଁ 15 ପ୍ଲସ୍ 25p ରହିଲା, ଏଠି ମୁଁ କ'ଣ କମନ୍ ଆଣିପାରିବି ନା 15 ଆଉ 25 କେଉଁ ପଣିଖିଆରେ ଅଛି ନା ପାଞ୍ଚକ ପଣିଖିଆରେ। ଏଠି ମୁଁ 5 କମନ୍ ଆଣିପାରିବି, କିନ୍ତୁ ଏଠି ଯେତେବେଳେ ଥିଲା 9q plus 25p, ମୁଁ ଏଠି କିଛି କମନ୍ ଆଣିପାରିବି କି? ତ ସେଥିପାଇଁ ଆମେ ସଜେଇକି ଲେଖିଲେ। ଏବେ ଚାଲନ୍ତୁ କମନ୍ ନେଇଯିବା। 15 ଆଉ 9 ଅଛି, 15 ଆଉ 9 କେଉଁ ପଣିଖିଆରେ ଅଛି ନା ତିନିକ ପଣିଖିଆରେ। ଏଠି ପି କ୍ୟୁ ଅଛି, ଏଠି କ୍ୟୁ ଅଛି, କ୍ୟୁ କ୍ୟୁ ସମାନ ଅଛି ନା, ଗୋଟିଏ କ୍ୟୁକୁ ଆମେ କମନ୍ ନେଇଯିବା। ଏବେ ଚାଲନ୍ତୁ ଡିଭାଇଡ୍ କରିବା। 15pq by 3q, 3 ପଞ୍ଚା 15, କ୍ୟୁ କ୍ୟୁ କଟିଲା, ରହିଲା ପି। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। 15pq by 3q, Q Q କଟିଲା, 3 ପଞ୍ଚା 15, ଆସିଲା କ'ଣ ନା 5p ଅଛି, ପି, 5p plus ଅଛି, ପ୍ଲସ୍ ଦେବେ। ଏବେ 9q by 3q, Q Q କଟିଲା, 3 ତିରି 9। ଏବେ କ'ଣ ଆସିଲା ନା ପ୍ଲସ୍ 15 ପ୍ଲସ୍ 25p। ଏଠୁ ଆମେ କ'ଣ କମନ୍ ଆଣିବା ନା 15 ଆଉ 25 କେଉଁ ପଣିଖିଆରେ ଅଛି ନା ପାଞ୍ଚକ ପଣିଖିଆ, ପ୍ଲସ୍ ଅଛି, ପ୍ଲସ୍ 5 କମନ୍ ଆଣିଲେ ରହିଲା କ'ଣ ନା ଡିଭାଇଡ୍ କରିବା, 15 5, 5 ତିରି 15, ମିଶାଣ ଅଛି ମିଶାଣ ଦେବେ, 25p Bai 5, 5 ପଞ୍ଚା 25, ପି ଅଛି ପି ଲେଖିଲେ। ଏଠି କ'ଣ ଆସିଲା ନା 3q whole into 5p plus 3 plus 5 whole into 3 plus 5p। 5p plus 3 ଯା 3 ପ୍ଲସ୍ 5p ସମାନ ନା, 3 ପ୍ଲସ୍ 2 ଯାହା 2 ପ୍ଲସ୍ 3 ସମାନ ନା। ତ ଏବେ ଆମେ କମନ୍ ନେଇଯିବା 5p plus 3, କାହିଁକି ନା ଏଠି ସମାନ ଅଛି। 5p plus 3 common ଆଣିଲେ ରହିଲା କ'ଣ ନା 3q whole into 5p plus 3 by pq plus 3, pq plus 3 pq plus 3 କଟିଗଲା, ରହିଲା 3q plus ଏଠି 3 plus pq, 3 plus 5p କଟିଗଲା, ରହିଲା 5। ତ ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ 8 ନମ୍ବର କରିବା। 8 ନମ୍ବର କ'ଣ ଅଛି ନା 2a plus 6b minus 3 whole into a plus 3b ର ହୋଲ୍ ସ୍କୋୟାର। ଫାଷ୍ଟ ଆମେ କ'ଣ କରିବା? 2a 6b ଅଛି ନା, ଏଇ ଦୁଇଟା ଭିତରୁ ଆମେ କ'ଣ କମନ୍ ଆଣିପାରିବା ନା 2 ଆଉ 6 କେଉଁ ପଣିଖିଆରେ ଅଛି ନା ଦୁଇକ ପଣିଖିଆରେ ଅଛି। ଷ୍ଟେପ୍ ୱାଇଜ୍ ଆମେ କରିବା। ତ ଏଠି 2 କମନ୍ ଆଣିଲେ ରହିଲା କ'ଣ 2a by 2, 2 2 କଟିଲା, ରହିଲା a plus 3b by 2, 2 3 6 b। ତାପରେ କ'ଣ ଆସିଲା ନା ଯାହା ଅଛି ସେମ୍ ଲେଖିନେବେ, 3b ର ହୋଲ୍ ସ୍କୋୟାର। ଏଠି ଦେଖ କ'ଣ ରହିଲା a plus 3b, ଏଠି ଅଛି a plus 3b ର ହୋଲ୍ ସ୍କୋୟାର, ମାନେ ଏଠି a plus 3b ଦୁଇଟି ଅଛି, ତ ଏଠି a plus 3b ଅଛି, ଏଠି a plus 3b ଅଛି। A plus 3b common ନେଇ ଆସିବା। A plus 3b common ଆଣିଲେ ରହିଲା କ'ଣ ନା 2 whole into a plus 3b by a plus 3b, a plus 3b, a plus 3b କଟିଗଲା, ରହିଲା 2। ଏଠି ମାଇନସ୍ 3 ଅଛି, ମାଇନସ୍ 3 ଲେଖିବେ। ଏଠି କ'ଣ ଅଛି? ଦୁଇଟି ଅଛି ନା, ସ୍କୋୟାର ମାନେ କ'ଣ ଦୁଇଟି, ଗୋଟିଏ a plus 3b କଟିଗଲେ ଆଉ ଗୋଟିଏ କ'ଣ ନା ରହିବ a plus 3b। ତ ଏଠି ବ୍ରାକେଟ୍ ଅଛି, ତ ଏଠି ଆମେ କୁଟିଳ ବନ୍ଧନୀ ଦେଇଦେବା। ତାପରେ ଆମେ ବ୍ରାକେଟକୁ ଫିଟେଇ ନେବା। A plus 3b common ଆଣିଥିଲେ ଲେଖିଲେ, ଏବେ ବ୍ରାକେଟ୍ ଫିଟେଇବା। 2 ମାଇନସ୍ ମଲ୍ଟିପ୍ଲାଏ କରିବା, 3ରେ a କୁ ମଲ୍ଟିପ୍ଲାଏ କଲେ 3a minus 3 into 3b, minus plus minus 3 3 9, 9b answer ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ 9 ନମ୍ବର କରିବା। a square plus 2a plus ab plus 2b। ଏଠି a a ଅଛି ନା, a common ନେଇ ଆସିବା, ଏଠି b b ସମାନ ଅଛି, b common ନେଇ ଆସିବା। ତ ଚାଲନ୍ତୁ ଲେଖିବା। A common ଆଣିଲେ ରହିଲା କ'ଣ ନା a square ମାନେ ଦୁଇଟି a ଅଛି, ତା ଦେହରୁ ଗୋଟିଏ a କଟିଲେ ରହିବ ଗୋଟିଏ a plus 2a by a, ଏ ଏ କଟିଲା, ରହିଲା 2। ତାପରେ ଏଠି ଆମେ କ'ଣ କମନ୍ ଆଣିବା? A b plus 2 b, b b ସମାନ ଅଛି ନା, ତ ପ୍ଲସ୍ ବି କୁ କମନ୍ ଆଣିବା। ତାପରେ ଡିଭାଇଡ୍ କରିନେବା। A b by b, b b କଟିଲା, ରହିଲା ଏ। ଏଠି 2 b by b, b b କଟିଲା, ରହିଲା ପ୍ଲସ୍ 2। ଏବେ ଦେଖ କ'ଣ କମନ୍ ଆଣିବ ନା ଏ ପ୍ଲସ୍ 2। ଏଠି ଏ ପ୍ଲସ୍ 2 ଅଛି, ଏଠି ଏ ପ୍ଲସ୍ 2 ଅଛି, ତ ଏ ପ୍ଲସ୍ 2କୁ କମନ୍ ଆଣିବା। ରହିବ କ'ଣ ନା a plus 2, a plus 2 କଟିଯିବ, ରହିବ କେବଳ ଏ। ଏଠି ପ୍ଲସ୍ ବି ଅଛି, କଟିଯିବ, ରହିବ ବି। ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ 10 ନମ୍ବର କରିବା। ଚାଲନ୍ତୁ 10 ନମ୍ବର କରିବା। 10 ନମ୍ବର କ'ଣ ଅଛି ନା x square minus x z plus x y minus y z। ଏଠି ଏକ୍ସ ଏକ୍ସ ସମାନ ଅଛି ନା, ଏଠି ୱାଇ ୱାଇ ସମାନ ଅଛି ନା, ତ ଏଠି ଆମେ କମନ୍ ଆଣିପାରିବା। ଏଠି ଦୁଇଟି ଏକ୍ସ ଅଛି, ଏଠି ଗୋଟିଏ ଏକ୍ସ ଅଛି, ତ ଗୋଟିଏ ଏକ୍ସକୁ କମନ୍ ଆଣିବେ, ଡିଭାଇଡ୍ କରିବା। ଏକ୍ସ ସ୍କୋୟାର ମାନେ ଦୁଇଟି x by x z, x x କଟିଲା, ଗୋଟିଏ ଏକ୍ସ ରହିବ, ମାଇନସ୍ ଅଛି, ମାଇନସ୍ ଦେବେ। X z by x, x x କଟିଲା, ରହିଲା ଜେଡ୍। ଏଠି ଆମେ କ'ଣ କମନ୍ ଆଣିବା? X y minus y z ଅଛି, ପ୍ଲସ୍ ୱାଇ ଅଛି, ପ୍ଲସ୍ ୱାଇ କମନ୍ ଆଣିବା। X y by y, y y କଟିଲା, ରହିଲା ଏକ୍ସ। ଏଠି କ'ଣ ଅଛି ନା minus y z by y, y y କଟିଲା, ରହିଲା ମାଇନସ୍ ଜେଡ୍, ମାଇନସ୍ ଜେଡ୍। ଏଠି x minus z, x minus z ସମାନ ଅଛି, ତ ଏକ୍ସ ମାଇନସ୍ ଜେଡ୍କୁ କମନ୍ ନେଇ ଆସିବା। ରହିଲା କ'ଣ ନା x whole into x minus z by x minus z, x minus z, x minus z କଟିଗଲା, ରହିଲା କେବଳ ଏକ୍ସ। ଏଠି କ'ଣ y whole into x minus z ଅଛି, x minus z, x minus z କଟିଗଲା, ରହିଲା ପ୍ଲସ୍ ୱାଇ। ତ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ।